ମହାପଦା ନଦୀରେ ଜାଲରେ ପଡ଼ିଲା ମୃତ କୁମ୍ଭୀର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସିଙ୍ଗଲା ଥାନା ଅନ୍ତର୍ଗତ କୁଣ୍ଡଳୀ ଗ୍ରାମ ପଞ୍ଚାୟତର ମହାପଦା ନଦୀରେ ୪ ଫୁଟର କୁମ୍ଭୀର ଜାଲରେ ପଡ଼ି ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଲୋକମାନେ ଆତଙ୍କିତ ଥିବା ବେଳେ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି। ସୂଚନା ଅନୁସାରେ, ଗତ ରାତିରେ ସ୍ଥାନୀୟ ଲୋକମାନେ ମାଛ ଧରିବା ପାଇଁ ଜାଲ ବିଛାଇଥିବା ବେଳେ ସକାଳ ସମୟରେ ଜାଲରେ କୁମ୍ଭୀର ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ କୁମ୍ଭୀରଟି ୪ ଫୁଟ ଲମ୍ବର ଥିବା ବେଳେ ଜାଲରେ ପଡ଼ି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ନିକଟରେ ଆଳୁମେଦା ଗ୍ରାମରେ ଥିବା ଡୁବୁଡୁବି ନଦୀରେ ୬ ଫୁଟ ଲମ୍ବର କୁମ୍ଭୀର ବାହାରି ଆତଙ୍କିତ କରିଥିବା ବେଳେ ପୁଣି ମହାପଦା ନଦୀରେ କୁମ୍ଭୀର ଦେଖି ସାଧାରଣ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।